ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ସୋ ମର୍ଣ୍ଣିଂରୁ ମର୍ଣ୍ଣିଂ ମାନେ ଟାଇମ୍ ମିଶିକି ତ 10ଟା ପରେ ହେଇଯିବଣି ବୋଧେ, 10ଟା 18। ତ ଗାଧୁଆ ପାଧୁଆ ପୁରା ରେଡ଼ି ଆଉ ଚା ବି ଅଲରେଡ଼ି ପିଇ ସାରିଲିଣି। ତ ଏବେ କୁଆଡ଼େ ବାହାରିଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଯଦି ଭଲ ଲାଗିବ, ଦେନ୍ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଯେମିତି ବି ଦବାଇବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯେମିତି ବି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ମୁଁ କୁଆଡ଼େ ଯାଉଛି କ'ଣ, ତ ସକାଳୁ ସକାଳୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ। ଫଳିଛି ଉପରେ ପୁରା ପେନ୍ଥା ପେନ୍ଥା, ଏଠୁ ଜଣା ପାଚିଛି ଗୋ, ପାଚିଛି ପାଚିଛି ପାଚିଛି। ତଳେ ପୁରା ପଡ଼ିଛି, ପୁରା ଯେଉଁଟା ପାଚିଯାଏ ସେଇଟା ତଳେ ପଡ଼ିଛି। ଆଉ ଦେଖ ତ, ପୁରା ପେନ୍ଥା ପେନ୍ଥା ହେଇକି ଅଛି। ଉଠା ଉଠା, ୟାକୁ ଉଠା ତ, ତାର ନିଶ ଟାଣିଦେ, ତାର ନିଶ ଟାଣିଦେ। ଏ ଥାଉ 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 ଥାଉ। ହେଲା ସାଙ୍ଗମାନେ, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12ଟା ବାଜିଗଲା। ତ ମୁଁ ସକାଳୁ ରେଡ଼ି ହେଇକି ଅଛି। ଦେଖିବା ତ 12ଟା ହେଇଗଲା ସକାଳୁ। ମାନେ କେତେ, 10ଟା ବେଳକୁ ବୋଧେ ରେଡ଼ି ହେଇଥିଲି। 9ଟା 10ଟା ବେଳକୁ ବାହାରି, ମାନେ ଗାଧୁଆ ପାଧୁଆ ସବୁ ସରିକି ରେଡ଼ି ହେଇକି ଅଛି। ଏବେ ଯାଉଛି, 12ଟା ହେଲା। ତ ବାପା କାହିଁ ଗୋ ବାପା? ତ ଆଜି ଆମର ଖବର କହିବା ପାଇଁ ଆସିଛନ୍ତି, ମାନେ ଖବର ଯେଉଁ ମୁଁ ଯେଉଁ କହୁଥିଲି, ଆମର ସେ ଯେଉଁ ଜଣେ ଆମ ଦାଦାଟା ଯେଉଁ ଇଏ ହେଇଗଲେ, ତ ସେଇଟା ଯେଉଁ ଖବର ଆମର ଏମିତି ମରିଗଲେ ଯାଇକି ଖବର ଘରେ ଆସିକି କହିଯାଆନ୍ତି, ମାନେ ସମ୍ପର୍କୀୟ ଲୋକକୁ ଆସିକି ଘରେ କୁହନ୍ତି ଏଇ ତାରିଖରେ ଇଏ ହେବ, ତୁମେ ଆସିବ ବୋଲି। ତ ସେମାନେ ଆଜି ଆସିଛନ୍ତି, କିନ୍ତୁ ଆମ ଘରକୁ ଆସିବେନି। ତ ସେମାନେ ଆକ୍ଚୁଆଲି ବସ୍ରେ ହିଁ ଆସିଛନ୍ତି ନା, ବସ୍ରେ ଆସିକି ଏମିତି ବୁଲି ବୁଲି କହିବେ, ସେଥିପାଇଁ ବୋଲି ମାନେ ଗାଁକୁ ଆସିବେନି। ସେଥିପାଇଁ ବୋଲି ଆମେ ଯାଉଛୁ ଫୁଲବାଣୀ। ତ କ୍ୱାର୍ଟରକୁ ଆସିକି କହିଦେଇକି ଯିବେ। ତ କେବେ କ'ଣ ଫୋନ୍ରେ କହିଲେ ବି ଚଳିବ, କିନ୍ତୁ ଗୋଟେ ଅଛି ଆମର ଘରେ ଯାଇକି କହିବାର, ତ ସେଥିପାଇଁ ବୋଲି। ଆଉ ତୁଳସୀଟା ନେଇନି ନାଇଁ କି? ତୁଳସୀ ତାର ଲୁଗାପଟା ସବୁ ରଖିକି। ମା କହିଦେ, ଭିଡ଼ିଓକୁ ଲାଇକ୍ କର ବୋଲି କହ।
ଭିଡ଼ିଓକୁ ଲାଇକ୍ କର।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ବଟନକୁ ଦବେଇବ।
ଚ୍ୟାନେଲକୁ ବେଲ୍ ବଟନକୁ ଦବେଇବ।
ଯାହାଫଳରେ କି ମୁଁ ମୋର ବୋହୂ ଯାହା ଭିଡ଼ିଓ କଲେ ତମ ପାଖରେ ପହଞ୍ଚିବ।
କଲେ ମୋର ବୋହୂ ଭିଡ଼ିଓ କଲେ ତମ ପାଖକୁ ପହଞ୍ଚିବ।
ତ ସବସ୍କ୍ରାଇବ୍ କରନ୍ତୁ ମା କହିଲେ।
ଯିବା।
ହଁ, ଅଟୋ ଫଟୋ ଯାଉଥିଲେ ପଳେଇବା। ଅଟୋ ଗୋଟେ ଅଛି ଯେ ପଳେଇବ ନା କ'ଣ ଯେ। ଚାଲି ଛକକୁ ଦେଖ ଟିକେ। ଏଇଠି ଜଣେ ଆମର ଦିଅର ଜଣେ ଦେଖା ହେଲେ, ପୁରା ବିଦେଶ ପଳେଇଥିଲେ, ଏବେ ଆସିଛନ୍ତି। ହାଇ କରିଦିଅ। ଆଉ କ'ଣ କହିବ ଟିକେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ କହିଦିଅ ଟିକେ। ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍ ଟିକେ କହିଦିଅ। ସବସ୍କ୍ରାଇବ୍ ଟିକେ କରିଦିଅ, କହିଦିଅ ସାଙ୍ଗମାନଙ୍କୁ।
ସାଙ୍ଗମାନେ ସବସ୍କ୍ରାଇବ୍ କରିବେ।
ତମେ ବି ଟିକେ କହିଦେଲେ କରିବେ ନା।
ସମସ୍ତେ ଦଳ।
ଗାଡ଼ି ଆସୁଛନ୍ତି ସେପଟେ। ତ ଚାଲନ୍ତୁ ଯିବା ଛକକୁ। ଆଉ ମା ବାପା ସବୁ ଆଗରେ ଚାଲିଛନ୍ତି ସବୁ।
ଯାଇପାରେ ସେଥିଲାଗି।
ହଁ।
ସାର୍ଥକ ଟିଭିରୁ ଫୋନ୍ କରୁଥିଲେ।
ଯିବେ ନା ନାଇଁ, ଭାଉଜ ଯେମିତି ଅଛନ୍ତି।
ଦେଖିପାରୁଥିବେ ଗୋଟେ ପାର୍ସଲ ଆସିଛି। ଚାଲନ୍ତୁ ଖୋଲିକି ଦେଖିବା କ'ଣ ଆସିଛି। ଟିକେ ଧର କ୍ୟାମେରା। ଦେଖ, ଦେଖାଉନି, ଲୁଗା ଦେଖାଯାଉ। ଏଇଟା ମୋ ବାର୍ଥଡେ ପାଇଁ। କେମିତି ହେଇଛି ସାଙ୍ଗମାନେ ଦେଖିପାରୁଥିବେ, କେତେ ମସ୍ତ ଦେଖାଯାଉଛି ନା? କପଡ଼ା ବି ବଢ଼ିଆ। ଛୁଇଁ ଦେଖ ତମେ। ୱାଓ, କପଡ଼ା ବି ମସ୍ତ ଅଛି। ଏଇଟା ବ୍ଲାଉଜ ପିସ୍ ଥିବ ଭିତରେ ବୋଧେ। ଆଉ ୱାଓ, ଏଇଟା ବ୍ଲାଉଜ ପିସ୍ ବୋଧେ। ଏଇଟା ବ୍ଲାଉଜ ପିସ୍ ଅଛି, ଦେଖିପାରୁଥିବେ। ବଡ଼ ପିସ୍ଟେ ଅଛି ବ୍ଲାଉଜ ପିସ୍। ଦେଖିପାରୁଥିବେ ବ୍ଲାଉଜ ପିସ୍। ଆଉ କପଡ଼ା ବି ପୁରା ମସ୍ତ ଲାଗୁଛି। ଦେଖ ନା, ତମେ ଛୁଇଁ ଦେଖ। ଆଉ ମୋ ସାଙ୍ଗ କପଡ଼ା ବି, ମାନେ କପଡ଼ା ବି ବଢ଼ିଆ ମସ୍ତ ହେଇଛି। ଆଉ ୟାର କେତେ ଟଙ୍କା ହେଇଥିବ ତମେ କୁହ?
କେତେ ଟଙ୍କା ହେଇଥିବ? 700 800 ହେଇଥିବ।
ନାଇଁ, ଓନ୍ଲି 530।
ହଁ, ସେଥିରେ।
ହଁ, ୱାଓ, କେତେ ବଢ଼ିଆ ଲାଗୁଛି। ମୋ ବାର୍ଥଡେ ପାଇଁ ଶାଢ଼ୀ ଆସିଗଲା। ଖାଲି ବ୍ଲାଉଜଟା ସିଲେଇ ହେଇଗଲା। ବନ୍ଦ କରିଦିଅ। ହ୍ୟାଲୋ ସାଙ୍ଗମାନେ, ତ ଟାଇମ୍ ଆସିକି ତ 4ଟା ବାଜିଗଲାଣି, ମାନେ 4ଟା ହେଇଯିବ 5 ମିନିଟ୍, 5-10 ମିନିଟ୍ ଥିବ। ତ ମୁଁ ତ ଆସିଲିଣି କେତେବେଳୁ, 12:30 ବେଳକୁ ପହଞ୍ଚିଗଲିଣି, 12:30, ହଁ। ତ ଆସିଲା ବେଳକୁ ମୋର ପାର୍ସଲ୍ ବି ଆସି ଯାଇଥିଲାଣି। ତ ପାର୍ସଲ୍ ବାଲା ଆସିକି ଦେଲା। ଆଉ ବଢ଼ିଆ ଲାଗିଛି, ମୁଁ ଆପଣଙ୍କୁ ଦେଖେଇ ସାରିଲିଣି, କିନ୍ତୁ ଏବେ ଟିକେ ଆସି ଆଉ ଟିକେ ଭଲସେ ଦେଖେଇଦେବି। ଆଉ ଆଜି ହିଁ ନେଇକି ମୁଁ ଦେଇଦେବି ସିଲେଇବା ପାଇଁ, କାହିଁକିନା ଆଜି ଆସିକି ହେଇଗଲାଣି 9 ତାରିଖ, ମାନେ 10 ତାରିଖ ବୋଲିଦିଅ, ଭାବିଦିଅ 10 ତାରିଖ କାଲି। ତ ଆଜି ତ ପଳେଇଲାଣି, ଦିନ ସରିଗଲାଣି। ତ ଏଇଟା ସିଲେଇବା ପାଇଁ ଦେଇଦେବି ଯାଇକି। ଆଉ ମୋର ବି ଟିକେ କାମ ଅଛି ବଜାର ପଟେ। ତ ଚାଲନ୍ତୁ ଦେଖିବା। ଆଉ ମସ୍ତ ଲାଗୁଛି ଶାଢ଼ୀ ଆର୍ଟ, ଭାବିନଥିଲି ଏତେ ଭଲ ହେଇଥିବ ବୋଲି, ବହୁତ ଭଲ ଲାଗୁଛି। ଏକ୍ଜାମ୍ ଅଛି ମୋର 11ରେ।
ଦେଖିପାରୁଥିବେ, ପୁରା ସାଇନିଂ ମାରୁଛି ଖରାରେ। ଚିକ୍ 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 ଚିକ୍। ଦେଖିପାରୁଥିବେ, ସୁନ୍ଦର ଲାଗୁଛି ଶାଢ଼ୀ, ଜଣା ପଡ଼ୁନି ଠିକ୍। ଏଇଟା ଆକ୍ଚୁଆଲି ଗ୍ରୀନ୍, କିନ୍ତୁ ଆପଣଙ୍କର ଏପଟେ ଆଲୁଅ ପଡ଼ୁଛି ନା, ଜଣା ପଡ଼ୁନଥିବ ଭଲସେ। ଆଉ ଘର ବି ପୁରା ପିଙ୍କ ପିଙ୍କ, ତ ଟିକେ ଅଲଗା କଲର୍ ଆସୁଥିବ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। 500 କେତେ, 530 ଟଙ୍କା ନା 50 ଟଙ୍କା। ଆଉ ଦେଖିପାରୁଥିବେ, ଏମିତି ସାଇଡ଼୍ରେ ଲାଗିଛି, ଝୁମ୍ପି ଲାଗିଛି ଏମିତି ତିନିଟା ଖଣ୍ଡେ, ଏପଟ ସାଇଡ଼୍, ସେପଟ ସାଇଡ଼୍, ଆଉ ଗୋଟେ ମଝିରେ। ଏହାର କପଡ଼ା ପୁରା ଏମିତି କ'ଣ କହିବେ, ପୁରା ଏମିତି ହେଉଛି କି କପଡ଼ାର ନାଁ ମୋତେ ଜଣା ନାହିଁ, କିନ୍ତୁ ବଢ଼ିଆ ଲାଗୁଛି କପଡ଼ାଟା। ଆଉ ବାର୍ଥଡ଼େ ଶାଢ଼ୀ ଏଇଟା, ଆଉ ମୋ ବାର୍ଥଡ଼େର। ଆଉ ଏବେ ଜଣାପଡ଼ିଲା ପୁରା ଗ୍ରୀନ୍ ଗ୍ରୀନ୍। ତ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଆଉ ମୋ ବାର୍ଥଡ଼େ ହେଉଛି 18 ତାରିଖ, ମାନେ ଅଛି ଆହୁରି ଆଉ କେତେ, ଆଉ 7 ଦିନ ଅଛି, ଆଉ 7-8 ଦିନ ଅଛି। ଆଉ ତ କେମିତି ହେଇଛି ଶାଢ଼ୀ ନିହାତି କମେଣ୍ଟ କରିବେ। ହ୍ୟାଲୋ ସାଙ୍ଗମାନେ, ତ ବାହାରିଲୁ ପୁଣି ଟିକେ ବଜାର ପଟେ। ଏଇଟା ଶାଢ଼ୀ ଦେଇଦେବି, ଆଉ ମୋର ଗୋଟେ ବ୍ୟାଙ୍କରେ ବି ଟିକେ କାମ ଅଛି, ତ ଯାଉଛି। 4ଟା ହେଲେ ବି ଚଳିବ, ସେ ବ୍ୟାଙ୍କରେ ପଇସା ଉଠା କାମ ନୁହେଁ, ଅଲଗା କାମ ଅଛି। ଏଟା ସେ ଆମ ଭାଣିଜୀର ସ୍କୁଟି। ସାଙ୍ଗମାନେ, ତ ଦେଖିଲେ ତ ମୁଁ ଯାଇଥିଲି ବଜାର ପଟେ। ବଜାର ପଟେ ମାନେ ବ୍ୟାଙ୍କରେ ଟିକେ କାମ ଥିଲା, ବେକାର ଗଲି ଆଉ ଆସିଲି, କିଛି କାମ ହେଲାନି। ମାନେ ଗୋଟେ ଲୋନ୍ ଉଠେଇବାର ଅଛି, ତ ବହୁତ ମାନେ ବହୁତ ଚେଷ୍ଟା କରୁଛି, କିନ୍ତୁ କିଛି ହେଉନି। ତ ଟଙ୍କା ଦରକାର, ଟଙ୍କା ଦରକାର, ମାନେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ, ତ ସେମିତି ହିଁ କିଛି। ତ ଟଙ୍କା ଟିକେ ଦରକାର, କାହିଁକି କିଛି ଫାଇଦା ହେଲାନି, ବେକାର ଗଲି। ତ ଛାଡ଼ ଯାହା, ଆଉ କ'ଣ, ଯେଉଁ ମାନେ ଯେଉଁ ହେଇଥିଲା ରୋଷେଇ ଘର, ମୁଁ ଆସିଲା ବେଳକୁ ଆଜି, ତ ଆପଣଙ୍କୁ ଗଲାଥର ବି ଦେଖେଇଥିଲି କେମିତି ହେଇଥିଲା, ତ ଆଜି ବି ଦେଖିପାରୁଥିବେ। ମାନେ ଆସିକି ତ ମୁଁ ସଫା କଲି, ସଫା କରିକି ଭାତ ଡାଲି ରୋଷେଇ କରିଛି, କିନ୍ତୁ ଆଜି ମୁଁ ନା ଭାତ ମାନେ ଭାତ କିଛି ମାନେ ଭାତ ହିଁ ଖାଇନି ଟୋଟାଲି। ତ ସକାଳୁ ଘରେ ଚା ଟିକେ ପିଇଥିଲି, ଆଉ ପିଠା 2ଟା ଖଣ୍ଡେ ପିଠା ଖାଇଥିଲି। ଆଉ ଏଠୁକୁ ଆସିକି ମାଆଙ୍କ ସହିତ ଆସିଲା ବେଳକୁ ମାନେ ଗୋଟେ ହେଇଗଲା। ଆସିଲା ବେଳକୁ ମାନେ ଫୁଲବାଣୀରେ ପହଞ୍ଚିଲା ଗୋଟେ ହେଇଗଲା। ତ ଦେଖିଲେ ଆପଣମାନେ, ଆମେ ବାହାରିଲା ବେଳକୁ 12ଟା କେତେ ଗୋଟେ ହେଇଥିଲା। ତ ଏଠୁକୁ ପହଞ୍ଚିଲା ଗୋଟେ ପାଖାପାଖି। ତ ମୋତେ ଭୋକ ଲାଗିଲା, ତ ବାଟରେ ଯାଇକି ହୋଟେଲ ଯାଇକି ମାନେ ବରା ଆଉ ସିଙ୍ଗଡ଼ା ଆଉ ମିଠା ଖାଇକି ପଳେଇ ଆଇଲି। ବରା ସିଙ୍ଗଡ଼ା 2ଟା ଆଉ ମିଠା ତାଡ଼ିଆ ମିଠା ଗୋଟେ ଖାଇଦେଲି, ପଳେଇ ଆଇଲି। ଆଉ ଆସିକି ଭୋକ ବି ଲାଗିଲାନି। ଆସିକି ଦେଖିଲା ବେଳକୁ ଘର ଦ୍ୱାରର ଅବସ୍ଥା ପୁରା କିଛି ନାହିଁ, ମାନେ ବେଣ୍ଡ ବାଜିକି ଅଛି। ମାନେ ଭାତ ଡେକ୍ଚି 2ଟା, ପ୍ରେସର କୁକର୍ ସବୁ ଅସନା ହେଇକି ପଡ଼ିଛି, ପୁଣି ଗ୍ୟାସ୍ ଯେଉଁ ହେଇଥିଲା। ତ ଆସିକି ମାନେ ଭାଗ୍ୟ ଭଲ ମୁଁ ଖାଇକି ପଳେଇ ଆସିଥିଲି, ମାନେ ଜଳଖିଆ ଖାଇକି ପଳେଇ ଆଇଲି, ନହେଲେ ତ ଆହୁରି ଭୋକ ଲାଗିଥିଲା, ଆଉ କ'ଣ କରିଥାନ୍ତି। ଆସିକି ପୁରା ସବୁ ଇଏ କଲି କାମ, ବାସନ କୁସନ ଧୋଇଲି, ରୋଷେଇ କଲି, କିନ୍ତୁ ମୁଁ ଖାଇନି। ଯାଇକି ଟିକେ ବହି ଟିକେ ଦେଖିଦେଲି ଆଗ। ତାପରେ ମାନେ ପାର୍ସଲଟା ଆସିଲା, ଦେଖିଲେ ଶାଢ଼ୀ କେମିତି, ମାନେ ମୋତେ ତ ବଢ଼ିଆ ଲାଗୁଛି ଶାଢ଼ୀଟା, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ସେଇଟା ଶାଢ଼ୀ ବି ସିଲେଇବା ପାଇଁ ଦେଇକି ପଳେଇ ଆସିଲି। ତ ଆଜି ଦେଇଦେଲେ ହିଁ ମୋ ବାର୍ଥଡ଼େ ଭିତରେ ପଳେଇ ଆସିବ, ତ ସେଥିପାଇଁ ବୋଲି ମୁଁ ଦେଇଦେଲି। ଆଉ ଟିକେ ବ୍ୟାଙ୍କ ପଟେ ଗଲି, ବୁଝାବୁଝି କରିକି ଆସିଲି, ହେଲାନି। ଆଉ ଇଏ ତ କାଲି ଆସିବି ବୋଲି କହୁଥିଲେ, ଆସିବେ ନା କ'ଣ କେଜାଣି ଭୁବନେଶ୍ୱରରୁ। ତ କାଲି ଆସିବି ବୋଲି କହୁଥିଲେ, ଆସିବେ କି ନାହିଁ ଜଣା ନାହିଁ। ତ ଚାଲନ୍ତୁ, ଆଉ କ'ଣ ଭିଡ଼ିଓ ଦେବି ଦେଖିବା କ'ଣ। ତ କାଲି ସେ ଯାଇଥିଲେ ପୁରୀ। କାଲି ହେଉଛି 8 ତାରିଖ, ଗୋଟେ ପୁରୀରେ ଗୋଟେ କ'ଣ ଗୋଟେ ଚାଲିଛି ଉତ୍ସବ। ତ ସେମିତି କିଛି ନାହିଁ, ଏମିତିରେ ହିଁ ଯାଇଥିଲେ ଦର୍ଶନ ପାଇଁ। ମାନେ ମଉସା ଯାଉଥିଲେ, ତ ଇଏ କହିଲେ ମଉସାଙ୍କ ସହିତ ଇଏ ବି ପଳେଇଥିଲେ ପୁରୀ। ତ ମୁଁ କହିଥିଲି ଯଦି ଯାଇଛ ତାହେଲେ ଟିକେ ଭିଡ଼ିଓ କରିକି ଆଣିବ, ମାନେ ଭିଡ଼ିଓ କରିକି ଆଣିବ ମାନେ ମୋତେ ପଠେଇବ, ଭିଡ଼ିଓ କରିଥିବ ମୋତେ ଟିକେ ପଠେଇବ, ମୁଁ ଟିକେ ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ତ ମୁଁ ବି ଟିକେ ଦର୍ଶନ କରିଦେବି ଭିଡ଼ିଓ ମାଧ୍ୟମରେ ଠାକୁରଙ୍କୁ। ତ ଚାଲନ୍ତୁ ଦେଖିବା, ଯଦି ସେ ଭିଡ଼ିଓ ପଠାନ୍ତି ତାହେଲେ ମୁଁ ଏଇଠି ଏ ଭିଡ଼ିଓରେ ଆଡ଼୍ କରିବି। ତ ଯାଉଛି ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ଆଉ ବହୁତ ଜୋରସେ ଭୋକ ଲାଗିଲା ଏବେ, ତ ଖାଇବି ଯେମିତି ବି, ଆଉ ନହେଲେ ପୁରା ପେଟ ଖରାପ ହେଇଯିବ। ଆଉ ରାତିକୁ ଖାଇଲେ ଖାଇବି, ନହେଲେ ନାହିଁ, ଏବେ ଖାଇଦେବି। ଟାଇମ୍ ତ ଆସିକି ଏବେ କେତେଟା, 5:30 ହେଇଗଲା। ଆଉ ଏବେ ଭୋକ ଷ୍ଟାର୍ଟ ବି ହେଇଗଲା ମୋର। ତ ଭାତ ଡାଲି ହିଁ ରୋଷେଇ କରିଛି, ଆଉ ଟମାଟୋ, ବାଇଗଣ, କୋବି ବି ଅଛି, ସବୁ ପରିବା ବି ଅଛି। ଆଉ କିଛି ରୋଷେଇ ବି କରିପାରିବିନି, ଭାତ ଡାଲି ହିଁ ଖାଇଦେବି। ଚାଲନ୍ତୁ।
ଗଙ୍ଗାଧର ପଣ୍ଡା ଶୁଣିପାରୁଥିଲେ 3000 ସୂଚନା ନିକଟକୁ ଆସନ୍ତୁ।